ହରିୟାଣା ହିଂସା ପଛରେ ଗାନ୍ଧୀ ଓ ନେହେରୁ। ହରିୟାଣାସ୍ଥିତ ନୁହରେ 2 ଦିନ ଧରି ହିଂସାକାଣ୍ଡ ଓ ପୋଡ଼ାଜଳା ଲାଗି ରହିଛି। ଏହି ଘଟଣା ପାଇଁ ଗୋରକ୍ଷକ ମୋନୁ ମାନେସାର ଓରଫ ମୋହିତ ଯାଦବଙ୍କୁ ଦାୟୀ ମଧ୍ୟ କରାଯାଉଛି। ଏହି ଘଟଣାର ଗୋଟିଏ ଦିନ ପୂର୍ବରୁ ମୋନୁ ଯାତ୍ରାରେ ଯୋଗଦେବା ନେଇ ଏକ ଭିଡିଓ କରିଥିଲା। ମୋନୁ ଯାତ୍ରାରେ ଉପସ୍ଥିତ ନଥିଲେ ମଧ୍ୟ ସ୍ଥାନୀୟ ମୟତ ସମ୍ପ୍ରଦାୟର ଲୋକମାନେ ଶୋଭାଯାତ୍ରା ଉପରକୁ ପଥର ଫୋପାଡ଼ିଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 116 ଜଣ ଗିରଫ ହୋଇସାରିଲେଣି। ସମସ୍ତେ ଏହି ଘଟଣାରେ ମୋନୁକୁ ଦାୟୀ କରୁଥିବା ବେଳେ ହିଂସାକାଣ୍ଡ ଭିଆଇଥିବା ମୟତ ସମ୍ପ୍ରଦାୟ ଆଡ଼କୁ କେହି ମଧ୍ୟ ଆଙ୍ଗୁଳି ଉଠାଉନାହାନ୍ତି। ତେବେ ମୟତ ସମ୍ପ୍ରଦାୟର ଇତିହାସ କ'ଣ ଓ ଏହି ହିଂସା ପାଇଁ ପରୋକ୍ଷରେ କିଏ ଦାୟୀ, ଆଜି ଆସନ୍ତୁ ଆଲୋଚନା କରିବା। 1947 ମସିହାରେ ବ୍ରିଟିଶମାନଙ୍କ ନିକଟରୁ ଭାରତ ସ୍ୱାଧୀନତା ଲାଭ କରିଥିଲା। ଧର୍ମ ଭିତ୍ତିରେ ଭାରତ ଓ ପାକିସ୍ତାନ ଗଠନ ହୋଇଥିବା ବେଳେ ମୁସଲିମ ସମ୍ପ୍ରଦାୟର ଜନତା ପାକିସ୍ତାନ ସହିତ ଯୋଡ଼ି ହେବାକୁ ପସନ୍ଦ କରିଥିଲେ। ଏହି ସମୟରେ ମୟତ ଜାତିର ଜନତାଙ୍କୁ ତିନିଟି କ୍ୟାମ୍ପରେ ରଖାଯାଇଥିଲା। ଦିଲ୍ଲୀସ୍ଥିତ ଜାମା ମସଜିଦରେ ଏହି ସମ୍ପ୍ରଦାୟର 500ରୁ ଅଧିକ ବ୍ୟକ୍ତି ହିଂସାକାଣ୍ଡ ଭିଆଇଥିଲେ। ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ପଟେଲ ଏହି ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ପଶ୍ଚିମ ପଞ୍ଜାବ ତଥା ପାକିସ୍ତାନ ଅଧିକୃତରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ମଧ୍ୟ ଏହାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ସେନାର ଟ୍ରକ୍ ମଧ୍ୟ ପ୍ରସ୍ତୁତ ଥିଲା। ତେବେ ମହାତ୍ମା ଗାନ୍ଧୀ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ବିରୋଧ କରିଥିଲେ। ଏପରିକି ମୟତମାନଙ୍କୁ ଦିଲ୍ଲୀ ବକ୍ଷରେ ପୁନଃ ଥଇଥାନ କରିବାକୁ ଗାନ୍ଧୀ ପ୍ରସ୍ତାବ ମଧ୍ୟ ଦେଇଥିଲେ। ସର୍ଦ୍ଦାର ପଟେଲଙ୍କ ହସ୍ତକ୍ଷେପ ପରେ ଏପରି ସମ୍ଭବ ହୋଇନଥିଲା ଓ ମୟତମାନଙ୍କୁ ହରିୟାଣାର ନୁହରେ ରଖାଯାଇଥିଲା।